ଆମେ ଆସିଛୁ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମଣ୍ଡା ଭିଲେଜରେ ଆମର ଗୋଟେ ମେସିନ୍ ଦିଆହେଇଛି। ସେନ୍କେ ଆମେ ବାଇବ୍ୟାଗ୍ରେ କାଠି ନେବା ଲାଗି ଆଇଛୁ। ମେସିନ୍ ବି ଦେଇଛୁ, କାଠି ନେବାକେ ଆସିଛୁ। ଦେଖୁନ୍ ଆଜ୍ଞା, ଏଇଟା ଆମର ଗାଡ଼ି ଆସିছে। ଦେଖୁନ୍, କେନ୍ଦୁଝରରୁ ଆମର ଆସିଛେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମେସିନ୍ ଖାଲି ଦେଇଦେଲେ ନାଇଁ ହୁଏ ଆଜ୍ଞା। ଆମେ ମେସିନ୍ ଦେବାର ସାଙ୍ଗେ ତାର ସାଙ୍ଗେ କାଠି ବି ଆମେ ରିସିଭ୍ କରୁଛୁ। ଆପଣ ଦେଖୁଛନ୍, ରାଇରଙ୍ଗ ଏଇଟା ରେଞ୍ଜ ଡିଭିଜନ ଗୋଟେ ବୋର୍ଡ଼ ମରା ହେଇଛି ଗ୍ରୀନ୍ ଇଣ୍ଡିଆ ମିଶନର। ଦେଖୁନ୍, ମଙ୍ଗଳପୁର ବିଏସ୍ଏସ୍, ଯେନ୍ଟାକି ଆମର ମଣଦା। ଏଇଟା ଆସିଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆମର ଏଇଟା ବିଶୋଇ ବ୍ଲକ, କେନ୍ ଗାଁ ଆଜ୍ଞା? ମଙ୍ଗଳପୁର। ମଙ୍ଗଳପୁର ଆଜ୍ଞା। ଇଏ ଆଜ୍ଞା ହେଲାନ ଦୀର୍ଘ 4 ବର୍ଷ ହେଲାନ ଆମର ମେସିନ୍ ଆଣିକିରି ଆମର ଏସରାଜ ଅଗରବତୀ କମ୍ପାନୀରୁ ନିଜେ ପ୍ରଡକ୍ସନ କରୁଛୁ। ଆମର କମ୍ପାନୀ ଗାଡ଼ି ଆଉଛି ଆଉ ୟାଙ୍କନୁ କାଠି ନେଉଛେ। ଆମର ଆଙ୍କର ପାଟିରୁ ଶୁଣମା କିଛି ଯେ ସର୍ଭିସ କେନ୍ତା ଆମର ଏସରାଜ ଅଗରବତୀ ଦଉଛେ, ତାଙ୍କର ପାଟିରୁ ଟିକେ ଶୁଣମା। କହୁନ ଆଜ୍ଞା।
ସର୍ଭିସ ଭଲ ଦେଉଛନ୍ତି। ମୁଁ ତ ଆଣିଛି 4 ବର୍ଷ ହେଇଗଲାଣି ମେସିନ୍ଟା। 4 ବର୍ଷ କିଛି ସେମିତି ପ୍ରୋବ୍ଲେମ୍ ଇଏ ହେଇନି। ତ ଯେତିକି ମାନେ ଅସୁବିଧା ହେଲେ ସେ କରିଦେଉଛନ୍ତି ଆପଣ। ତ ଏଇଟା ସେମିତି କିଛି ଅସୁବିଧା ହେଇନି, ସର୍ଭିସିଂ ଭଲ ଦେଉଛନ୍ତି।
ଆଉ ମାନେ କମ୍ପାନୀ ଠିକ୍ ଟାଇମ୍ ଟୁ ଟାଇମ୍ ମାଲ ମେଟେରିଆଲ ସବୁ ଯୋଗାଉଛି ନା ଆଜ୍ଞା?
ହଁ, ଯୋଗାଉଛନ୍ତି।
ପେମେଣ୍ଟ ଫେମେଣ୍ଟ ଠିକ୍ ଠାକ୍?
ପେମେଣ୍ଟ ଠିକ୍ ଅଛି।
ଆଉ ଦେଖନ୍ତୁ, ଆପଣଙ୍କର ତ ନିଜେ ବି ଆଜ୍ଞା ଆଣିଛନ୍ତି, ଦୀର୍ଘ 4 ବର୍ଷ ହେଲାଣି କାମ କଲେଣି। ଆପଣ ଭିତରେ କିଛି ମାନେ କମ୍ପାନୀ ଭିତରେ ଡାଉଟ୍ ଅଛି କି ମାଲ ମେଟେରିଆଲ କେବେ ନେଇନି ବୋଲି ମନା କରିଛି?
ନାଇଁ, ସେମିତି ମନା କରିନାହାନ୍ତି।
କେବେ କାଠି ରିଜେକ୍ସନ ଦେଲା ବୋଲି କମ୍ପାନୀ କେବେ ପଇସା କାଟିଛି ଆଜ୍ଞା?
ନାଇଁ।
ଆଜ୍ଞା, ଠିକ ଅଛି ଆଜ୍ଞା। ତ ଆପଣ ତାଙ୍କ ପାଟିରେ ନିଜେ କହିଲେ ଯେ କମ୍ପାନୀ କାଠି ଟାଇମ୍ ଟୁ ଟାଇମ୍ ନେଉଛି, ସର୍ଭିସ ଭଲ ଦଉଛି ବୋଲି। ଆଉ ଯୋଉ ଆଜ୍ଞା ଆମର କାଠି ବନେଇଛନ୍ତି, ଏଇଟା ତ ପ୍ରଡକ୍ସନ ସେ ନିଜେ ଏବେ କରୁଥିଲେ। ଆଉ ତାପରେ ଆମେ ତାଙ୍କୁ ଆସିଲା ବେଳେ ଫୋନ କରିଦେଇଥିଲୁ। ଏଟା ଦେଖନ୍ତୁ ଆଜ୍ଞା, କାଠି କଲାବେଳେ ବି ତାଙ୍କର ରିଜେକ୍ଟ ବି ରହିଛି ଆଜ୍ଞା। ଏଭଳିଆ କାଠି ବି ଆମେ କିଛି ନାହିଁ, ହଁ, ଅଳ୍ପ କିଛି ମାତ୍ରା ବାହାରିଲେ ବି ଆମେ କମ୍ପାନୀ ରିସିଭ୍ କରିଦେଉଛୁ ଆଜ୍ଞା। ଆମମାନେ ବି ଏମିତି ରହିଛି ଆଜ୍ଞା, କାଟ ପଇସା ବି କାଟୁନୁ। କିନ୍ତୁ ହଁ, ରିଜେକ୍ସନ ମାନେ ଆମେ 30 କିଲୋ ଜଣେ ବାହାରୁଛି, 5-10 କିଲୋ ରିଜେକ୍ସନ ଦେଲେ ସେଠି ଯିଏ ହେଲେ ବି କହିବ। କିନ୍ତୁ ହଁ, 30 କିଲୋରେ 100 ଗ୍ରାମ 50 ଗ୍ରାମ ଆମେ ଗୋଟେ ମ୍ୟାନେଜେବଲ୍ ମାନେ ରିଜେକ୍ସନ ସେଟା ଆମେ ମ୍ୟାନେଜ କରିପାରିବୁ। ଆଉ ଯୋଉ ଆଜ୍ଞା ବି କାଠି ଦେଇଛନ୍ତି, ଚାଲନ୍ତୁ ଦେଖିବା, ତାଙ୍କ ବାଟରେ ଆମ ଗାଡ଼ି ଲାଗିଛି, ସେଇଠି ସେମାନେ କାଠି ସବୁ ଇଏ କରୁଛନ୍ତି। ଚାଲନ୍ତୁ ଦେଖିବା, ଆସନ୍ତୁ ଆଜ୍ଞା। ଆଜ୍ଞା, ଏଇଟା ସବୁ କାଠି ଆଣିକି ରଖିଛୁ। ଆମର ଗାଡ଼ି ଏଇଟା ଆସିଛି, ର ମେଟେରିଆଲ କାଠି କଞ୍ଚାମାଲ ଦେବା, ପାଉଡର କାଠି ରିସିଭ୍ କରିକି ତାଙ୍କୁ ମାଲ ମେଟେରିଆଲ ଦେବା ଆଜ୍ଞା। ଦେଖୁନ୍, ଆମର ଗାଡ଼ି ଆସିଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ତାଙ୍କର ମିସେସ୍ ପ୍ରଡକ୍ସନ୍ କରୁଛନ୍ତି, କେମିତି ଧୂପକାଠି ବନାଉଛନ୍ତି ଦେଖନ୍ତୁ, ତାର ଭିଡ଼ିଓ ଦେଖନ୍ତୁ।